ଘାରିଲାଣି ବନ୍ୟା ଚିନ୍ତା, କେଉଁଠି ଗାଁ ବୁଡ଼ିଛି ତ କେଉଁଠି ରାସ୍ତା। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କଲେ ଏସ୍ଆର୍ସି। କାଲି ସକାଳ ସୁଦ୍ଧା ମୁଣ୍ଡଳିରେ ପିକ୍ ଧରିବା ନେଇ ସୂଚନା। ସେପଟେ ସ୍ଥିତି ଦେଖି ହୀରାକୁଦର ଗେଟ୍ ବନ୍ଦ କରାଯିବ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମୂର୍ତ୍ତି ଉଚ୍ଚତା ବିବାଦ ମାମଲା, ବାଲୁବଜାର ପୂଜା କମିଟିର ଆବେଦନକୁ ଖାରଜ କଲେ ହାଇକୋର୍ଟ। ମହାମାରୀ ବେଳେ ସରକାରୀ ନିର୍ଦ୍ଦେଶନାମାରେ ହସ୍ତକ୍ଷେପ ପାଇଁ ସଫା ସଫା ମନା କଲେ ହାଇକୋର୍ଟ। ସେପଟେ ବିଫଳ ହେଲା ପୂଜା କମିଟି ଓ ଶାନ୍ତି କମିଟି ବୈଠକ। ବାଲେଶ୍ୱର ଡିଆରଡିଓ ତଥ୍ୟ ଲିକ୍ ଘଟଣା, ଦ୍ୱିତୀୟ ଦିନରେ ସାଇବର ଟିମ୍ ସାହାଯ୍ୟରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ପୂର୍ବାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ର ଆଲୋଚନା। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ମାଷ୍ଟର ମାଇଣ୍ଡ। ଦାରିଦ୍ର୍ୟ ଦୂରୀକରଣରେ ନବୀନ ସରକାରର ଜବରଦସ୍ତ ପ୍ରଦର୍ଶନ। 10 ବର୍ଷରେ ଦାରିଦ୍ର୍ୟ ଶୁକୁଳିରୁ ମୁକୁଳି ପାରିଛନ୍ତି 8 ନିୟୁତରୁ ଅଧିକ ଲୋକ। ଆସୋଚାମ୍ ରିପୋର୍ଟ ପରେ କୁଣ୍ଢେ ମୋଟ ବିଜେଡି, ବିରୋଧୀଙ୍କ ସମାଲୋଚନା। ପ୍ରଥମ ଡୋଜ୍ ନେଉଛନ୍ତି, ଦ୍ୱିତୀୟ ଡୋଜ୍ ଭୁଲୁଛନ୍ତି। ରାଜ୍ୟରେ ଦୁଇଟି ପର୍ଯ୍ୟାୟ ଟିକାକରଣ ମଧ୍ୟରେ ଆକାଶ ପାତାଳ ବ୍ୟବଧାନ। ଘର ଘର ବୁଲି ବୁଝାଇବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ପିଏମ୍ ମୋଦିଙ୍କ ଜନ୍ମଦିନ ଅବସରରେ ରେକର୍ଡ ଟିକାକରଣ। ଗୋଟିଏ ଦିନରେ 2 କୋଟିରୁ ଅଧିକ କରୋନା ଭ୍ୟାକ୍ସିନେସନ। ଦେଶରେ ଦିଆସାରିଲାଣି 79 କୋଟିରୁ ଅଧିକ ଡୋଜ୍ ଟିକା।